ମାନେ ସ୍ୱାବଲମ୍ବୀ ହେବା ପାଇଁ ସେମାନଙ୍କୁ ଯୋଗାଇ ଦିଆଯାଉଛି ସରକାରୀ ପ୍ରୋତ୍ସାହନ। ଆଜି ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀର ହଜାର ହଜାର ମହିଳା ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଛୋଟ ବଡ଼ ବ୍ୟବସାୟ କରି ପରିବାର ଆର୍ଥିକ ସହଯୋଗରେ ହାତ ବଢ଼ାଉଛନ୍ତି। ଆସନ୍ତୁ ଯାଜପୁର ଦାନଗଦି ବ୍ଲକର ବାଳୁଙ୍ଗାବନ୍ଦୀ ଗାଁର ପାର୍ବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତାର କଥା ଜାଣିବା।
ମହିଳାମାନେ ଆଜି ଆଉ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନାହାନ୍ତି। ନିଜକୁ ସ୍ୱାବଲମ୍ବୀ କରାଇ ପରିବାରର ଆର୍ଥିକ ସହଯୋଗରେ ହାତ ବଢ଼ାଉଛନ୍ତି। ଆମେ କହୁଛୁ ଯାଜପୁର ଦାନଗଦି ବ୍ଲକର ବାଳୁଙ୍ଗାବନ୍ଦୀ ଗାଁର ପାର୍ବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ସମ୍ପର୍କରେ। ମିଶନ ଶକ୍ତି ଏବଂ ବ୍ଲକ ପ୍ରଶାସନର ସହାୟତାରେ ସରକାରୀ ସ୍ତରରୁ ଋଣ, ଅନ୍ୟାନ୍ୟ ସହଯୋଗ ପାଇ ଆଗକୁ ବଢ଼ି ଚାଲିଛନ୍ତି। ବଡ଼ି, ପାମ୍ପଡ଼, ନମକିନ୍, ନିମକି, ମିକ୍ସଚର, ଭୁଜିଆ, ଛଣାବାଦାମ, ଚୁଡ଼ା ମିକ୍ସଚର ଆଦି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ୟାକେଟ୍ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳ ଓ ତାର ଆଖପାଖ ଅଞ୍ଚଳରେ ଏହାର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଥିପାଇଁ ଆବଶ୍ୟକ ମେସିନ୍ ବା ଯନ୍ତ୍ରପାତି ଯୋଗାଇ ଦେଲେ ମହିଳାମାନେ ଆହୁରି ଅଧିକ ଜିନିଷ ପ୍ରସ୍ତୁତ କରିପାରନ୍ତେ।
ଆମେ 10 ଜଣ ନେଇକି ଆମେ ଗୋଟେ ଗ୍ରୁପ୍ କରିଛୁ। ତାପରେ ଆମେ ବ୍ଲକରୁ କିଛି ସାହାଯ୍ୟ ପାଇ ଆମେ ମାନେ ନିଜ ହାତରେ ବଢ଼ି, ପାମ୍ପଡ଼, ଚୁଡ଼ା ମିକ୍ସଚର, ଛୋଟ ନିମିକି, ମୁଢ଼ି ମୁଆଁ ଏସବୁ କରି ଆମ ପାଖ ତେଲିବାହାଳି ମାର୍କେଟକୁ ଆମେ ଛାଡ଼ୁଛୁ। ସରକାର ଆମକୁ କିଛି ସାହାଯ୍ୟ କରନ୍ତେ, କିଛି ମେସିନ୍ ଫେସିନ୍ ବି ଆମକୁ ଦିଅନ୍ତେ, ତାମାନେ ଆମେ ଆହୁରି ମାନେ ବହୁତ ଆଗକୁ ଆହୁରି ଉଠି ପାରନ୍ତୁ।
ଆମେ ବ୍ଲକ ତରଫରୁ କିଛି ପଇସା ଲୋନ୍ ଆକାରରେ ଆଣି ଆମେ କିଛି ଜିନିଷ ତିଆରି କରି ବିକ୍ରି, ଆମେ ସେଥିରୁ କିଛି ଲୋନ୍ ସୁଝିଲୁ। ବାହାରିଲା ଲାଭ ଆମେ କିଛି ନେଇକି ପରିବାର ମାନଙ୍କୁ ସାହାଯ୍ୟ କଲୁ। ପିଲା ମାନେ ପାଠଶାଠ ପଢ଼ିଲେ କି ଭଲ ମନ୍ଦ ଖର୍ଚ୍ଚ, ସ୍ୱାମୀମାନଙ୍କୁ ବି କିଛି ସେଥିରେ ଖର୍ଚ୍ଚରୁ ଅଭାବରୁ ମୁକ୍ତି ମିଳିଲା।
5 ବର୍ଷ ତଳେ ଗଠନ ହୋଇଥିଲା ଏହି ସ୍ୱୟଂ ସହାୟକ ଗୋଷ୍ଠୀ। ଇତିମଧ୍ୟରେ ଅନେକ କିଛି ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ବିଭିନ୍ନ ଦୋକାନୀଙ୍କୁ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ସେମାନେ ମାସିକ କିଛି ଅର୍ଥ ମଧ୍ୟ ଉପାର୍ଜନ କରିବାକୁ ସକ୍ଷମ ହେଉଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଶାସନିକ ସ୍ତରରେ ବିଭିନ୍ନ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଉଥିବା କହିଛନ୍ତି ବିଡିଓ। ଏଥିପାଇଁ ତାଲିମ ଦିଆଯିବା ସହ ବିଭିନ୍ନ ସଂସ୍ଥା ମାଧ୍ୟମରେ ସେମାନଙ୍କ ବ୍ୟବସାୟିକ ଅଭିବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
କିଛି ଘର କାମ ସାରି କିଛି ଯାଇକିନି ଟାଇମ୍ ବାହାର କରି ଯାଇକିନି ଜିନିଷ ଆମେ ତିଆରି କରୁଛୁ। ଆଉ 5 ଜଣ ଦେବି ଆମେ ତିଆରି କରିଦେଲୁ, 5 ଜଣ ଆମର ପ୍ୟାକେଟ୍ କରିଦେଉଛନ୍ତି। ପ୍ୟାକେଟ୍ କରିକି ଆମେ ଆମର ଆସୁଛନ୍ତି ଗରାଖୀ ନେବା ପାଇଁ, ଆମେ ସେମାନଙ୍କୁ ମାନେ ବାହାରକୁ ଜିନିଷ ଦେଉଛୁ। ଆଉ
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସରକାରଙ୍କ ତରଫରୁ ବହୁତ ଯୋଜନା ରହିଛି। ଏଥିପ୍ରତି ସବୁ ମହିଳା ସଚେତନ ହୋଇପାରୁନାହାନ୍ତି। ତେଣୁକରି ଯଦି ମହିଳାମାନଙ୍କୁ ଅଧିକ ଗାଁ ଗାଁ ବୁଲି ଆମର ସରକାର ସଚେତନ କରାନ୍ତେ, ତାହେଲେ ସବୁ ମହିଳା ଏମିତି ରୋଜଗାର କରି ମାସକୁ ବି ଭଲ 2 ପଇସା ରୋଜଗାର କରିପାରନ୍ତେ।
ସରକାରଙ୍କ ତରଫରୁ ରିଭଲଭିଂ ଫଣ୍ଡ ସବୁ ଗ୍ରୁପକୁ 15,000 କରି ଯୋଗାଇ ଦିଆଯାଉଛି। ତା ବ୍ୟତୀତ ଗୋଟେ ଗ୍ରୁପ ଆମର ଯେତେବେଳେ 6 ମାସ ହେଇଯାଉଛି, ଗ୍ରେଡିଂ ମାଧ୍ୟମରେ ତାଙ୍କର ଏଲିଜିବିଲିଟି ଆସୁଛି, ତାଙ୍କୁ ଆମେ ବ୍ୟାଙ୍କ ସହିତ ଲିଙ୍କ କରାଉଛୁ, ସେଠୁ ସେମାନେ ଋଣ ନେଇପାରୁଛନ୍ତି।
ପାର୍ବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।